ଆଜିର ଭିଡ଼ିଓଟି କେବଳ ମହିଳାମାନଙ୍କ ପାଇଁ। ମହିଳାମାନଙ୍କର ବହୁତ କାମରେ ଆସିବ ଏହି ଭିଡ଼ିଓଟି। ତ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ଯେଉଁ ମହିଳାମାନେ କମ୍ ବୟସରେ ମଧ୍ୟ ଅଧିକ ବୟସ ହେଲା ଭଳି ଦେଖାଯାଆନ୍ତି, ସେମାନେ ପ୍ରତ୍ୟେକ ଦିନ ଗାଜର ଜୁସ୍ ଏବଂ କଞ୍ଚା ଗାଜର ଚୋବାଇ ଖାଆନ୍ତୁ। ଏହାଦ୍ୱାରା କମ୍ ବୟସରେ ଦେଖାଯିବା ସହିତ ଏକ୍ସରସାଇଜ୍ କରିବାକୁ ଜମା ବି ଭୁଲିବେ ନାହିଁ। ନମ୍ବର 2, ପ୍ରତ୍ୟେକ ଦିନ ସକାଳୁ ଉଠି ଚୁଟି କୁଣ୍ଡାଇବା ଦ୍ୱାରା ଚୁଟି ମଜବୁତ ହୋଇଥାଏ ଏବଂ କାଠ ପାନିଆରେ ଚୁଟି କୁଣ୍ଡାଇବା ସବୁଠାରୁ ଭଲ ହୋଇଥାଏ। ନମ୍ବର 3, ଯେଉଁମାନେ ପ୍ରତ୍ୟେକ ଦିନ ଦହି ଖାଆନ୍ତି, ସେମାନଙ୍କର କେବେ ବି ପରିସ୍ରା ଇନଫେକ୍ସନ୍ ହୋଇନଥାଏ। ନମ୍ବର 4, ଗୁଡ଼ ଖାଇବା ଦ୍ୱାରା ସୁଗାର ହୋଇନଥାଏ। ସୁଗାର ଥିବା ଲୋକମାନେ ଚିନି ବଦଳରେ ଗୁଡ଼ ବ୍ୟବହାର କରିବା ଉଚିତ। ନମ୍ବର 5, ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଗରମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଦେହରେ ଚର୍ବି କମିଯାଇଥାଏ। ନମ୍ବର 6, ଚାଉଳ ଧୁଆ ପାଣିରେ ଚୁଟିକୁ ଧୋଇଲେ ଚୁଟିରେ ଚମକ ଆସିବା ସହିତ ଚୁଟି ଭଲ ବଢ଼ିଥାଏ। ନମ୍ବର 7, ରକ୍ତହୀନତା ଥିଲେ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ସେଉ ଖାଆନ୍ତୁ। ନମ୍ବର 8, ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇସାରିଥାଏ, ତାଙ୍କ ଫଟୋ ଠାକୁର ଘରେ ରଖିବା ଉଚିତ ନୁହେଁ ଏବଂ ଜୀବିତ ବ୍ୟକ୍ତିର ଫଟୋ ପାଖରେ ରଖିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ବୋଲି ମନାଯାଇଥାଏ। ନମ୍ବର 9, ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟ ଜନିତ ସମସ୍ୟା ଦେଖାଯାଇଥାଏ ଏବଂ ବଦହଜମି ହୋଇଥାଏ। 10, ମାସିକ ଧର୍ମ ସମୟରେ ପେଟରେ ଯନ୍ତ୍ରଣା ଠିକ୍ କରିବାକୁ ଶୁଣ୍ଠିକୁ ଗୁଣ୍ଡ କରି ସେଥିରେ ଟିକେ ଲୁଣ ମିଶାଇ ଗରମ ପାଣିରେ ପିଇବା ଦ୍ୱାରା ପେଟ ଯନ୍ତ୍ରଣା ମୁକ୍ତ ମିଳିଥାଏ। ନମ୍ବର 11, ସକାଳର ଖାଇବା ନ ଖାଇବା ଦ୍ୱାରା ମଣିଷର ପେଟ ଫୁଲିଯାଏ ଏବଂ ହଜମ ଶକ୍ତି କମିଯାଏ। ତେଣୁ ସକାଳର ଖାଇବାକୁ କେବେ ବି ସ୍କିପ୍ କରିବେ ନାହିଁ। ନମ୍ବର 12, ଯଦି ଶରୀର ଅପେକ୍ଷା ପେଟ ଅଧିକ ବଢ଼ିଯାଇଛି, ତେବେ ଚିନି, ଧଳା ଭାତ ଏବଂ ମଇଦାରେ ତିଆରି ଖାଦ୍ୟ କମ୍ ଖାଆନ୍ତୁ। ନମ୍ବର 13, ଅଧିକ ଆଳୁ ଖାଇବା ଦ୍ୱାରା ଶରୀରର ଓଜନ ଜଲ୍ଦି ବଢ଼ିଥାଏ। ନମ୍ବର 14, ଆଖିରେ ରଶ୍ମି ବଢ଼ାଇବାକୁ ହେଲେ ପ୍ରତ୍ୟେକ ଦିନ ସକାଳୁ ଉଠି ସବୁଜ ଘାସ ଉପରେ ଖାଲି ପାଦରେ ଚାଲନ୍ତୁ। ନମ୍ବର 15, ଚୁଟି ଅଧିକ ଝଡ଼ୁଥିଲେ ଚୁଟିରେ ଅଣ୍ଡା ଏବଂ ସେଥିରେ ମେଥିର ପେଷ୍ଟ ଲଗାନ୍ତୁ। କିଛି ଜଣଙ୍କର ଅଧିକ ଟେନସନ୍ ପାଇଁ ଚୁଟି ଝଡ଼ିଥାଏ, ତେଣୁ ଗୋଟିଏ କଥାକୁ ବାରମ୍ବାର ଭାବନ୍ତୁ ନାହିଁ। ନମ୍ବର 16, ଯେଉଁ ନାରୀମାନଙ୍କର ସିନ୍ଦୁର ମୁଣ୍ଡରେ ଲଗାଇବା ସମୟରେ ସିନ୍ଦୁର ଆସି ନାକରେ ପଡ଼େ, ତାହେଲେ ଏହା ବହୁତ ଶୁଭ ବୋଲି ମନାଯାଇଥାଏ। ନମ୍ବର 17, 3 ମାସ ପର୍ଯ୍ୟନ୍ତ ଘରକୁ ଖାଲି ରଖିବା ଉଚିତ ନୁହେଁ। ଯଦି 3 ମାସ ପରେ ଘରେ ରହିବାକୁ ପଡ଼େ, ତେବେ ବ୍ରାହ୍ମଣଙ୍କୁ ଡାକି ଘରେ ପୂଜା କରି ଘରକୁ ଯିବା ଦରକାର। ନମ୍ବର 18, ଯଦି କୌଣସି ଦିନ ବିଲେଇ ଆସି ପାଦକୁ ଚାଟିଦିଏ, ତେବେ ଏହା ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ନମ୍ବର 19, ବିଲେଇ ଜନ୍ମ କରୁଥିବା ବେଳେ ପଡ଼ିଥିବା ନାଡ଼ିର ଫୁଲକୁ ନାଲି କପଡ଼ାରେ ଗୁଡ଼ାଇ ହାତରେ ବାନ୍ଧିବା ଦ୍ୱାରା କାଳସର୍ପ ଦୋଷ ଦୂର ହୋଇଥାଏ। ନମ୍ବର 20, ସକାଳୁ ଉଠିବା ପରେ କେବେ ବି ପଶୁ ଜନ୍ତୁଙ୍କ ନାମ ଧରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 21, ଖାଦ୍ୟ ଖାଇବା ବେଳେ ଲୁଣ କେବେ ବି ଭୂଇଁରେ ପକାଇବେ ନାହିଁ କିମ୍ବା ହାତରେ ଲାଗିଥିବା ଲୁଣକୁ କେବେ ବି ନିଜ ପିନ୍ଧିଥିବା ବସ୍ତ୍ରରେ ପୋଛିବେ ନାହିଁ। ନମ୍ବର 22, ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିଲେ ଶନି ଏବଂ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ।
ନମ୍ବର 23, ଭାତ ପରଷିବା ପରେ ହାଣ୍ଡିକୁ ପୂରା ଖାଲି କରିବା ଉଚିତ ନୁହେଁ ଏବଂ ରୁଟି ପରଷିବା ପରେ ରୁଟି ରଖୁଥିବା ଜାଗାକୁ ଖାଲି ରଖିବା ଉଚିତ ନୁହେଁ। ନମ୍ବର 24, ଓଦା ପାଦରେ କିମ୍ବା ମଇଳା ପାଦରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ବୋଲି ମନାଯାଇଥାଏ। ନମ୍ବର 25, ଘରେ ଯଦି ବିନା କାରଣରେ ଝଗଡ଼ା ଲାଗି ରହିଥାଏ, ତେବେ ପ୍ରତ୍ୟେକ ଦିନ ସକାଳେ ଉଠି 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଅମଙ୍ଗଳକାରୀ ହେବା ସହିତ ଘରେ ଶାନ୍ତି ପରିବେଶ ସୃଷ୍ଟି କରିଥାଏ ଏବଂ ମଙ୍ଗଳ ହୋଇଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏହି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।